ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଉଠିକରି ସେନ ଘର ଦ୍ୱାର ଖୋରିକିନା କାମ ସାରି ସୁରା କରି ଏଇଟା ଆମେ ଆସିଛେଁ ଇ ଘରକେ। ଏଇନୁ ଏଇଟା ଘରେ ପୁଛା ପୁଛି ଲଗେଇ ନେଲି। ସେ କ୍ୱାର୍ଟର ଆମେ ରହେସୁଁ ଶୁଇସୁଁ କ୍ୱାର୍ଟର ଥି ପୁଛା ଲଗାଲି। ଆର୍ ଆର ମହାପ୍ରଭୁ ଘରେ ମୁଇଁ ହେଟା ଧୁଇ ନେଲି। କାଣା କି ଇ ଘରେ ଟିକେ ପୁଛା ଲଗେଇ ନାଇଁ ହୁଏ, ସବୁ ଜିନିଷ୍ ପତର୍ ଅଛି। ମହାପ୍ରଭୁ ଘର ଟିକେ ଖାଲି ଅଛି, ସେଟା ଧୁଇ ନେଲି। ଆର୍ ବାରଣ୍ଡାକେ ଟିକେ ଧୁଇ ନେସି ବୋଇଲି। ବାରଣ୍ଡା କାଣା ହଉଛି କି ଦୁଇ ଘରର୍ ପେନ୍ ଆସିକରି ବେଶୀ ମଇଲା ହେସି, ହେଥିର୍ଲାଗି ଇନ ପୁଛା ଲଗେଇ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ଧୁଇ ନେଲି। ଆର୍ ଦେଖୁନ୍, ଟିକେ ବାହାରେ ଖତ୍ ଖୁତା ଗଦେଇଥିଲି, ପେନ୍ କେନ୍ ଆନିକରି ସଡାମି ବୋଲିକରି। ବେଲେ ବାବୁ କାଣା କରିଛେ କି ଦେଖୁନ୍, ଯେଦିନ ସେ ପଢ଼ିଯିବା, ସ୍କୁଲ ଯିବା, ସେଦିନ ଯାଇକରି ଗାଈକେ ବାନ୍ଧି ଯାଉଛି। ଆର୍ ଯେଦିନ ସେ ଘରେ ଥିବା ବେଲେ ଗାଈକେ ନାଇଁ ବାନ୍ଧେ, ଘରେ ରଖିନେସି। ତାହେଲେ ଘାସ ପୁଆଲ ଠୋଲ୍ କର୍ବା ଦିନ ଭର୍ଟେ। ନାଇଁ ରଖ, ନାଇଁ ରଖ ଗାଏକେ ବୋଲି ସମସ୍ତେ ପୁରା ଆମର୍ ଘରର୍ ସଭେ କହି କହି ଅଥା ହେଇଯାଉଛୁଁ, ହେଲେ ଆମର୍ କଥା ନାଇଁ ମାନବାର୍। ଆଉ ହେଟା ଖତ୍ ଆନିଦେଲା ଆର୍ ଦେଖ, ଘାସ କାଟି ଯାଇଛେ। ଧାନ କଟା ଲୁକେ ତ ତାକର୍ ଏକ୍ସପିରିଏନ୍ସ ହେଇଥିସି ନ, ସେମାନେ ଦେଖ ହାତ୍ କାଟି ନେସନ୍ ପୁରା ଗୁଟା ଗୁଟା, ଆଙ୍ଗ୍ଠି ବି କେତେବେଲେ ଉଦରି ଯାଉଛେ। ହେଲେ ଇ କେଭେ ନାଇଁ କାଟ୍ଲା ଲୋକ୍ ଦେଖୁନ୍, ଦା ଧରିକିରି ଘାସ କାଟି ଯାଇଥିଲା, ଏଇଟା ହାତ୍ କାଟି ନେଇଛେ ନଖ ଟିକେ। ଏଟା କାନ୍ଦୁଥିଲା ବେଲେ ସମସ୍ତେ ଠିଆ ହେଇକରି ଗାଇଲ୍ ଦଉଥିଲୁ ତାହାକେ। ଆଉ ହେଟା ସବୁ ତାର୍ ମେଡ଼ିସିନ୍ ପତର୍ ତାର୍ ବାପା ସେନେ ଗଲା, ଟିଟାନସ୍ ବି ଦେଇ ଦୁଆ କରି ଡକ୍ଟର ନିକେ ଗଲା ହେଟା। ତାପରେ ଆର୍ ମୁଇଁ ଏଇଟା ଇ ଘରକେ ଆସିଥିଲି। ଆସିଲି ବେଲେ ମା ହେଟା ଭାତ ଉତରେଇଥିଲେ ନ। ଆର୍ ବୋଲଛନ୍ କେତେ ଉତ୍ପାତ ହଉଛେ, ନାଇଁ ମାନବାର୍ ବାବୁ ବୋଇଲେ ଯେ ରହ ଗୋ ମା, ମାସେ 2 ମାସ ଟାକି ଥୋଇ ତାକେ ଯେନ୍ ହଷ୍ଟେଲ୍ ନହେଲେ ରଖିନେମା ବୋଲିକରି ଏଟା ଦୁଇ ଶାଶ୍ ବୋ କଥା ହଉଥିନୁ ଦେଖୁନ୍। ଆଉ ଚାଲ ଗୋ ଗାଧେଇ ଆମା, ମତେ କେଚକେଚା ଲାଗଲାନ ବୋଲିକରି ହେଟା ମା'କେ ଯୋଉ ଭାତ୍କେ ଖାଲି ଓହ୍ଲେଇ ନେଇଥ, ମୁଇଁ ଆସିଲେ ପୂଜାପୂଜି କର୍ମି ଆର୍ ତୁନ୍ ତୁନା ରାନ୍ଧ୍ମି ନ ବୋଲିକରି ମୁଇଁ ତାହାକୁ କହେଲି। ଆମର୍ ଇ ଛୋଟ୍ କେନାଲେ ପାଏନ୍ କମ୍ ଆଉଛେ, ଆଉଛେ ବେଲେ ଟିକେ ଟିକେ ଆସୁଛେ, ହେଲେ ବହୁତ ମଇଲା ହେଇଯାଉଛେ କେନାଲ୍ ପାଏନ୍, ସେଥିର୍ଲାଗି ବୋଲିକରି ଆମେ ପାଖେନେ ଗାଧି। ଇଟା ରୋଡ଼୍ ସାଇଡ଼୍ ଟିକେ ଦୁରିଆ ପଡ଼୍ସି, ବଡ଼୍ କେନାଲ୍ ବୋଲସୁଁ। ଦେଖୁନ୍ କେନ୍ତା ବଢ଼ିଆ ଦିଶଛି, ଖଜୁର୍ ଗଛ୍, ପଇଡ଼ ଗଛ୍, ସବୁଆଡ଼େ ଇଟା ଗଛ୍ ମାନେ ଏନ୍ତା ଅଛେ। ଧାନ୍ ମାନେ ସବୁ ପାଚି ଗଲାନ, ଧାନ୍ କଟା ଆମର୍ ଇଆଡ଼େ ଲାଗଲାନ। ଡବଲ୍ ଚାଷ୍ର ଯେନ୍ତା ହେଲେ ଟିକେ ସବୁ ଆଘ ଆଘ ଯାଏସି। ଏଇଟା ଦେଖୁନ୍, ଘାଟ୍କେ ପହଞ୍ଚି ଗଲୁନ। ତାର୍ ମାମା ଆଉ ନିନି, ଆମ ନିନିକେ ବାଧ୍ୟ କରି ହେଟା ଗୁଧେଇ ଆନିଛେ, ଥଣ୍ଡା ଲାଗୁଛେ ବୋଲିକରି।
ଗାଧି
ଗାଧବାର୍କେ ମନ୍ ନାଇଁ କରା, ବହୁତଟେ ପୁରା ଗାଧଲେ କାନ୍ଦସି, କେତେବେଲେ କେତେବେଲେ ଶୋଇସି ଅଧଘଣ୍ଟେ। ମୁଡ଼୍ କାନ୍ ସଫା କରିନେଇ ବୋଲେ ଉଲେ ଉଲେ ବହୁତ ମଇଲା ହେଇଯାଉଛେ ମୁଡ଼୍ଟାକ, ହେଥିର୍ଲାଗି ବୋଲି ବାଧ୍ୟ କରି ଆନିଛେଁ।
ଓ ହୁଁ।
ନହେଲେ ଗରମ ପାନି ଗାଧମି ବୋଲୁଥିଲା ବୋଲେ ଟାଇମ୍ ହେଇଯାଇଥିଲାନ, ଗଲେ ଫେର୍ ତୁନ୍ ତୁନା ରାନ୍ଧମି ବୋଲିକରି ଚାଲ୍ କେନାଲୁ ଗୁଧେଇ ଆନ୍ମି ମୁଡ଼୍ କାନ୍ ଛଡ଼େଇ କରି ବୋଲି ହେଟା ଦେଖୁନ୍ ତାହାକେ ମୁଇଁ କେନାଲ୍କେ ଧରିକରି ଆଇଛେଁ।
ହଁ ଏଲା।
ଆଉ ଏନ୍ତା ପାଏନ୍ କମ୍ କମ୍ ଆସୁଛେ, ଅଟି ଗଲାନ ପାଏନ୍।
ଏସୁର ଗୁଟେ ନ ପଥର ଅଛି କାଁ ଗୋ?
ଆଉ ଏଇଟା ଦେଖୁନ୍, ଘରକେ ଆସ୍ଲୁ। ଆସ୍ଲୁ ବୋଲେ ତାର୍ ମାମା ବୋଇଲେ, ଥାଇ ତୁଇ କାଣା କରବୁ ବୋଲେ କର୍, ମୁଇଁ ତୁନ୍କେ ଟିକେ ରାନ୍ଧି ନେସି ବୋଇଲେ। ଆଉ ଏଇଟା ଦେଖୁନ୍, ସାରୁ, ହେଡ଼ୁଆ ଆଉ ହେଟା ମୁଗଫଲି, ଜିରା, ଲେସୁନ୍, ମିର୍ଚା, ଅଦା, ପିଆଜ କରି କରି ହେଟା ଦେଖ ମୁଗଫଲି ବେସାର ବଟା ହେଇଛେ। ସେଟା ହେଡ଼ୁଆକେ ପହଲା ସୋର୍ଷ ମିର୍ଚା ଟିକେ ଦେଇକରି ହେଡ଼ୁଆକେ ପରଝି ନେଲେ, ତାର୍ପରେ ହେ ବେସାର ଦେଇ ନଉଛନ୍। ଆଉ ତାର୍ପରେ ହେଟା ପାତଲ୍ ଘଣ୍ଟା ଦେବେ, ଭଲ୍ ଲାଗ୍ସି, ବଢ଼ିଆ ରାନ୍ଧସନ୍। ଆଦେ ତାକର୍ ଦେହ ପା ବି ଠିକ୍ ଅଛି, ବେମାର୍ ସେମାର୍ ହେନ୍ତା କିଛି ନାଇଁ ବୋଲି ସେ ରାନ୍ଧବାର୍ କରବାର୍ କେ ବି ନାଇଁ କଦରନ୍, ବହୁତ ପୁରା କାମ୍ କବାରେ ବହୁତ ଇଟା ଆଗେ ଅଛନ୍। ମୁଇଁ ଟିକେ କାମ୍ କଲେ ମୋର୍ ଅଣ୍ଟା ଚିଆଲାନ ବୋଲେ ସେ ହେ ମା ହେ ବୁଆ ବୋଲସି ଯେ ସବୁବେଲେ ବୋଲସନ୍ ମୋଟା ହେଥିର୍ଲାଗି ତୋତେ ନାଇଁ ହ ବୋଲିକରି କହୁଛୁ, ମୋଟା ଲେ ବୋଲିକରି ତୁଇ ଜହ ଇଟା ହଉଛେ। ଆଉ ସତ୍ କଥା, ମୁଇଁ ଟିକେ କାମ୍ କଲେ ମୋର୍ ବହୁତ ଅଣ୍ଟା ଉଣ୍ଟି ଦୁଖାସି। ହେଲେ ତାର୍ ମାମା ଦେଖୁନ୍, 4 ବଜେନୁ ଉଠିକରି ଦୁକାନର୍ ସବୁ କାମ୍ ବି କରି ପକଉଛନ୍। ଆଲୁ ସିଝା, ଚଟନି, ଚନା ଝୋଲ୍, ବିରି ବଟା, ଚାଉଲ୍ ଇଟା ସବୁ କିଛି ତାମାନେ 4 ବଜେନୁ ଉଠିକରି କରି ନଉଛନ୍। ନାସ୍ତା ବି ବନେଇ ପକାସନ୍, ଚକେଲ୍ ଚୁକ୍ଲା, ରୁଟି ରୁଟା ଏନ୍ତା ବନେଇକରି। ଇଟା ଦେଖୁନ୍, ଭାତ୍ ଛାନି ଦେଇଥିଲି, ଆଇଲି ଆର୍ ଇଟା ମୁଇଁ ରାନ୍ଧି ଦଉଛେଁ ବୋଇଲେ ହେଟା ରାନ୍ଧୁଛନ୍ ମୁଗଫଲି ସାରୁକେ। ହେଟା ବେସାର୍ ବୁସରି ସବୁ ଲଗଉଛନ୍ ଦେଖୁନ୍। ଦେଖୁନ୍, ଇଟା ସେ ମସଲା ଆରୁ ଜିରା କାଣା ଯେନ୍ ବାଟିଥିଲେ ସେଟା ମସଲା ରେଡ଼ି ହେଇଗଲା।
ଦେଖୁନ୍ ଇଟା ମୁଗଫଲି ସେ ସୁର୍ଷୋ ସୁର୍ଷୋ ବନି ଦଉଛନ୍, ସରି।
ତେରୁ ହେଟା ଦଉଛନ୍। ହେଣ୍ଡୁଆ ବି ଦେଇନେଇଥିଲେ ନ ଆଗରୁ ମସଲା ଭାଇଲା ବେଲେ। ଆର୍ ହେଟା ସାରୁ ଲଗେଇଛନ୍ ଆର୍ ଲଗାଲେନ, ସାରୁ ଟିକେ ଫୁଟିଯିବା ତେହେରୁ ସେଟାକେ ଓହ୍ଲେଇ ଆନବେ। ହାଏ ଫ୍ରେଣ୍ଡସ୍, ଦେଖୁନ୍ ଇଟା ମୁଇଁ କାଞ୍ଚ ବଟମ୍ କରବାର୍ ଲାଗି ବସିଛେଁ।
ଦେଖୁନ୍ ଆମର୍ ସିଧୁର ହାତ, ଇଆଡ଼େ ଦେଖେଇ ଦେ, ହାତ ଦେଖେଇ ଦେ। ଆରେ ଦେଖୁନ୍ କେନ୍ତା ଦାଁତ ହି କାଟି ହେଇଛେ ଯେ। ଏଟା ବେଣ୍ଡେଜ୍ ବନ୍ଧା ହେଇଛେ, 300 ଟଙ୍କାର ମେଡିସିନ ଅନା ହେଇଛେ ଖାଏବା। କାଞ୍ଚ ବଟମ୍ ଟିକେ କରିନେମା ବୋଲଛେ, ଆଉ ବେଲେ ନ କରିହେବା, ବେଲେ ବେଲେ ତ କାମ୍ କରବାର୍ ଲାଗି ଆରୁ ନାଇଁ ହୁଏନ ସିଲେଇ ସୁଲା ବେଲେ ହେଟା ସିଲେଇ ନେସି ବୋଲଛେ। ଆଜ୍ ରନ୍ଧା ବଢ଼ା ମୁଇଁ ନାଇଁ କରବାର୍, ସିଆଡ଼େ ସଫା ସୁତର୍ କନି ବେଲେ ମା ରନ୍ଧା ବଢ଼ା କରୁଛନ୍, ଦେଖିଥିବେ। ହେଣ୍ଡୁଆ ସାରୁ ରାନ୍ଧୁଛନ୍ ଆଉ ଚିଙ୍ଗ୍‌ରି ପାତଲଘଣ୍ଟା କରୁଛନ୍। ତୁ ଟିକେ ଖାଇନୁ? ଆଉ ଟିକେ ଦେ। ସାରୁ ଫେଡ଼େଇ ଦେ। ନାଇଁ।
ଖାବୁ କେନ୍ ଯା।
ଦେଖୁନ୍, ଇଟା ସାରୁ ରାନ୍ଧିଛନ୍ ଟା ଟିକେ ଟେଷ୍ଟ କରବାର୍ ଲାଗି ଦେଇଛନ୍। ପୁରା ବଢ଼ିଆ ଲାଗୁଛେ।
ଆପଣ ବି ରାନ୍ଧି ଦେଖିବେ।
ଏନ୍ତା ରାନ୍ଧି ଦେଖବ, ସାରୁ ହେଣ୍ଡୁଆ ମୁଗଫଲି ବେସାର ଦେଇକରି ଭଲ୍ ଲାଗୁଛେ। ଏନ୍ତା ରାନ୍ଧୁଛନ୍ ବେଲେ କେନ୍ତା ଲାଗୁଛେ ବୋଇଲି ଯେ ହେଟା ଖାଇ ଦେଖ ଟିକେ ବୋଇଲେ, ବେଲେ ଖାଇ ଦେଖଲି, ଭଲ୍ ଲାଗୁଛେ। ବ୍ଲାଉଜ୍ ସିଲାବାରଟା ଯେତେ ହଦରା ନାଇଁ ଲାଗେ, କାଞ୍ଚ ବଟମ୍ ବହୁତ କତରା ଲାଗ୍ସି। ଏନ୍ତା ପାନାରେ ଏନ୍ତା କରି କାଟି ନେସି। ଆର୍ ଭୋକସୋସ୍ କରିଥିତା। ମୁଇଁ ତ କାଣା ହେଇଛି ଯେ କେ ଜାନିଛି। ହାତ୍ ଗୁଟେ କଟି ଯାଇଥିତା କାଣା, କେଙ୍ଟୋ ହେଇଥିତୁ। ଆନ ସିଧା ଗୁଟେ ଡୁଆ ଦେ।
କାଁ ହଉଛେ ଗୋ ହେ? ମତେ ନ ଅଛି।
ଡୁଆ ଡୁଆ ନାଇନ? ଇଟା କାଣା ମାନେ ଆସେ?
ଇଟା ଖାଲି ସେଟା ମାନେ।
ଆର ଥି ଦେଖ, ଆର ଥି, ଆର ଥି ଦେଖ ରେ, ହେ କଲା ଡାକା ଦେ। ନାଇନ, ଆ ଦେ, ଗଞ୍ଜା ଅଛେ ଦେ, ଏ ଗଞ୍ଜା ଅଛେ ଦେ।
ତାର୍ ବନ୍ଦ ହେଇଯାଇଛି। ର ତ, କେତେ ହେଇଛେ ଯେ ଦେଖମା।